କପିଳାସ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ। ଆଜି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠସ୍ଥଳୀ ଭାରତବର୍ଷର ଦ୍ୱିତୀୟ କୈଳାସ କୁହାଯାଉଥିବା କପିଳାସ ମନ୍ଦିରର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ମନ୍ଦିରଟି ପ୍ରଥମେ 1246 ମସିହାରେ ରାଜା ଲାଙ୍ଗୁଡ଼ ନରସିଂହ ଦେବ ପ୍ରତିଷ୍ଠା କରିଥିଲେ। ସେହି ଦିନଟି ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଏବଂ ଆଜି ମଧ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଆଜି ଉକ୍ତ ମନ୍ଦିରକୁ 779 ବର୍ଷ ପୂରଣ ହୋଇଛି। ଏଥିପାଇଁ ଆଜି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୂଜା ଯଥାବିଧି ଅନୁସାରେ ହେବା ସହ ମନ୍ଦିରର ନୂତନ ବାନା ଲଗାଯାଇଛି।
ମୋ ନାଁ ସୌଭାଗ୍ୟ ମହାପାତ୍ର। ମୁଁ ମହାପ୍ରଭୁ ଚନ୍ଦ୍ରଶେଖର ସିଂହଙ୍କ ଲାଗି ସେବାୟତ ଅଟେ। ଦେବରାଜ୍ୟ ସେବ୍ୟମାନ ପାବନାଗି ପକଞ୍ଚ ବାଲ୍ୟଜ୍ଞ ସୂତ୍ର ବିନ୍ଦୁ ଶେଖରମ କୃପାକରମ ନାରଦାଦି ଯୋଗୀ ବୃନ୍ଦ ବନ୍ଦିତମ ଦିଗମ୍ବରମ କାଶିକା ପୁରାଧିନାଥ କାଳ ଭୈରବମ ଭଜେ। ମହାପ୍ରଭୁ ଚନ୍ଦ୍ରଶେଖରଙ୍କୁ କାଳ ଭଳିଆ ଭୟ କରିବ, ପୁତ୍ର ଭଳିଆ ସ୍ନେହ କରିବ। ମନ୍ଦିରର ଆଜି ପ୍ରତିଷ୍ଠା ଦିବସ। ମହାପ୍ରଭୁଙ୍କୁ ସକାଳ ଆମର ଜୟମଙ୍ଗଳ ଆଳତି କରାଗଲା, ବଲ୍ଲଭ ପୂଜା କରାଗଲା, 108 ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରାଗଲା, ବେଶ କରାଗଲା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ବେଶ ସରିଲା ପରେ ବର୍ତ୍ତମାନ ରୁଦ୍ରାବେଶ ଚାଲିଛି। ରୁଦ୍ରାବେଶ କରିସାରିଲା ପରେ ମହାପ୍ରଭୁଙ୍କର ଯାହା ଆମର ବେଶ ଅଛି, ମହାପ୍ରଭୁଙ୍କର ବେଶ କରାଯିବ, ତା ପ୍ରସାଦ ଲଗାଯିବ। ମହାପ୍ରଭୁଙ୍କ ଯେଉଁ ପ୍ରସାଦ ଭକ୍ତ ସବୁ ଆସୁଛନ୍ତି, ପ୍ରସାଦ ତାଙ୍କୁ ଫ୍ରିରେ ଦିଆଯିବ। ମହାପ୍ରଭୁଙ୍କର ନିଯୋଗୀ ଅଭିଷେକ ଗୋଟେ କରାଯାଏ, ରୁଦ୍ରାଭିଷେକ। ମହାପ୍ରଭୁଙ୍କର ରୁଦ୍ରାଭିଷେକ କରାଯିବ ଏବଂ ମହାସ୍ନାନ କରାଯିବ, ବେଶ କରାଯିବ। ଆଉ ଫରକ ରହିଛି।
ଜୟ ବାବା ଚନ୍ଦ୍ରଶେଖର। ପ୍ରଶାନ୍ତ କୁମାର ଦାସ, ଉପଦେଷ୍ଟା, ଚନ୍ଦ୍ରଶେଖର ଜୀ ୟୁଥ୍ କ୍ଲବ। ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜୟ କପିଳାସ ପୀଠରେ ଆମେ ସମସ୍ତେ ଏକାଠି ହେଇଛେ ଏଇଥିପାଇଁ କି ଆଜି ହେଉଛି ମହାପ୍ରଭୁ ବାବା ଚନ୍ଦ୍ରଶେଖର ମହାପ୍ରଭୁଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ। ଏହି ଦିବସ ଉପଲକ୍ଷେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀ ୟୁଥ୍ କ୍ଲବ, ତା ସାଙ୍ଗରେ ଆମର ଭାଷ୍ୟକାର ଅବନୀ ଭାଇ, ତାଙ୍କ ସାଥିରେ ଆମେ ସମସ୍ତେ ମିଶି ଆଜି ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଠାକୁରଙ୍କର କିଭଳି ଆଉ ଆଗକୁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବା, ଢେଙ୍କାନାଳର ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିପାରିବା, ସେଥିପାଇଁ ଆମେ ସମସ୍ତେ ଆଜି ଏଇ ପୀଠରେ, ଯୋଗ ପୀଠଟାକୁ କୁହନ୍ତି, ଏଇ ପୀଠରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇ ପ୍ରଭୁଙ୍କର ଆଶୀର୍ବାଦ ନେଲୁ ଏବଂ ଆଗକୁ
ଦର୍ଶନ କଲୁ, ସବୁ ପୂଜାପୂଜି କଲୁ, ଦାଣ୍ଡ ପହଁରା କଲୁ ଏବଂ ପ୍ରସାଦ ସେବନ କରି ସମସ୍ତେ ଏକତ୍ରିତ ହେଇ ଆସିଲୁ ଆଉ ବହୁତ ଭଲ ଲାଗିଲା। ଏଇଟା ଆର ବର୍ଷକୁ ଆହୁରି ଯେମିତି ଭଲ ହଉ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଦେବୋତ୍ତର ଇନ୍ସପେକ୍ଟର। ପୀଠ ପ୍ରତିଷ୍ଠାର 779 ବର୍ଷ ହେଇକି 80 ବର୍ଷ, 780 ବର୍ଷ ଚାଲୁ ହେବ। ପ୍ରଭୁଙ୍କର ପୀଠ ତ କେବେଠୁ ଠାକୁର ଆସିଲେ, କ'ଣ ହେଲା, ତାର ଇତିହାସ କାହାରିକି ମଧ୍ୟ ଜଣା ନାହିଁ। ଆମେ କେବଳ ଅନୁମାନ କରିକି ଜାଣୁଛେ ଯେ ଏଇ ଦିନ ଏଇ ଦିନ ହେଇଥିଲା ବୋଲି। କିନ୍ତୁ ସେ ସମ୍ବନ୍ଧରେ ମାଦଳା ପାଞ୍ଜି, ପୁରୀ ମାଦଳା ପାଞ୍ଜିକୁ ଅନୁସରଣ କରି ଆମ ଏଠିକାର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କାରଣ ସେତେବେଳେ ପୁରୀର ଗଜପତି ମହାରାଜ ଆମର ଏଇ ମନ୍ଦିରକୁ ତିଆରି କରିଥିଲେ ଏବଂ ପ୍ରତିଷ୍ଠା ମଧ୍ୟ କରାଇଥିଲେ। ସେଇ ଅନୁରୂପ ଭାବରେ ସେ ବର୍ଷଠାରୁ ଠାକୁରଙ୍କ ପର୍ବ କାର୍ଯ୍ୟ ପାଳନ ହେଇ ଆସୁଛି।
ଏହି ମନ୍ଦିରଟି 1246 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହଦେବ ବା ଲାଙ୍ଗୁଳା ନରସିଂହ ଦେବ ପ୍ରତିଷ୍ଠା କରିଥିଲେ। ଆଜି ହେଉଛି ସେଇ ଦିନଟି। ସେଇ ଦିନଟି ଥିଲା ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଏବଂ ଆଜି ମଧ୍ୟ ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଆଜିର ଦିନରେ ଏ ମନ୍ଦିରର ପ୍ରତିଷ୍ଠାକୁ 779 ବର୍ଷ ପୁରୀ 780 ବର୍ଷରେ ଚାଲିଲା। ତେଣୁ ଏ ମନ୍ଦିରର ଐତିହ୍ୟ ଦୀର୍ଘ ଜୀବନ ଧରି ଏଠି ଯେତେବେଳେ ରାଜା ଷଣ୍ଢବଧ କରି ପାପମୋଚନ ପାଇଁ ଜଗନ୍ନାଥଙ୍କ ପାଖରେ ଅଧ୍ୟାଦେଶ ପଡ଼ିଲେ, ଜଗନ୍ନାଥ କହିଲେ, ମୋର ଅନ୍ୟତମ ହରିହର କ୍ଷେତ୍ର ହେଉଛି କପିଳାସ, ତୁମେ ସେଇଠିକି ଯାଅ, ସେଇଠି ଭାଗବତ ପାଠ କରିବ ଏବଂ ପାଠ କରିସାରିଲା ପରେ, 24 ଦିନ ପାଠ କରିସାରିଲା ପରେ ଯଦି କଳା ଚାନ୍ଦୁଆ ଧଳା ହେଲା, ତମେ ପାପମୁକ୍ତ ହେବ। ଏବଂ ସେ ପାପମୁକ୍ତ ହେଲେ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲେ ଯେ କପିଳାସ ନିକଟ ମୋର ଅନ୍ୟତମ କ୍ଷେତ୍ର ହେଉଛନ୍ତି ନାଗନାଥେଶ୍ୱର ନାଗେନା ମହାଦେବ ଯିଏ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏବଂ ସେଠି ବ୍ରାହ୍ମଣୀ ନଦୀ ଉତ୍ତରବାହୀ ଗଙ୍ଗା ଭାବରେ ପ୍ରବାହିତ ହେଉଛନ୍ତି। ତୁମେ ସେଠି ମଧ୍ୟ ଯାଇକି ସେ ଗଙ୍ଗାରେ ସ୍ନାନ କରି ନାଗନାଥେଶ୍ୱର ଦର୍ଶନ କରିସାରିଲା ପରେ ତୁମେ ସମ୍ପୂର୍ଣ୍ଣ ମୋକ୍ଷମୁକ୍ତ ହେବ। ତେଣୁ ଉତ୍ତରାୟଣୀ ଗଙ୍ଗା ଭାବରେ ସେଠି ଏ କପିଳାସ ପାଦଦେଶ ତଳରେ ବଣିସିଂହ ବଡ଼ ନାଗନା ଠାରେ ପ୍ରବାହିତ ଅଛନ୍ତି ଉତ୍ତରବାହୀ ଗଙ୍ଗା ବ୍ରାହ୍ମଣୀ, ଏବଂ ସେଠି ସ୍ନାନ କରିସାରି ସେ ପାପମୁକ୍ତ ହୋଇଥିଲେ ଏବଂ ଏ ମନ୍ଦିର ନିର୍ମାଣ କରିଥିଲେ।
ନିଶ୍ଚିତ ଭାବରେ 780 ବର୍ଷ ବର୍ତ୍ତମାନ ଚାଲିଲା, 779 ବର୍ଷ ପୂର୍ତ୍ତ ହେଲା। ନିଶ୍ଚିତ ଭାବରେ 780 ବର୍ଷ ଯୋଉ ଚାଲିଲା, ତା ଭିତରେ ଅନୁଭୂତି କଣ ଅଛି, ସେତେବେଳର ଅନୁଭୂତି?
କପିଳାସ ପୀଠ ଏକ ଦୁର୍ଗମ ଜାଗା ଥିଲା, କାହିଁକିନା ଏ ପୀଠ ହେଉଛି ଯୋଗ ପୀଠ। ଇଏ ଯେମିତି ଆମର ପୁରୀ ହେଉଛି ଭୋଗ ପୀଠ, କପିଳାସ ହେଉଛି ଯୋଗ ପୀଠ। କପିଳାସର ଯୋଉ ମୁଖ୍ୟ ଠାକୁର, ଇଏ କ'ଣ ପାଇଁ ରହିଲେ ପାହାଡ଼ ଉପରେ?
ଇଏ ହେଲା ଯୋଗପୀଠ। ଠାକୁର ସବୁବେଳେ ଯୋଗରେ ବା ଧ୍ୟାନରେ ଥାଆନ୍ତି। ତେଣୁ ଏଇ ଯୋଉ ଇଏ ହେଲେ ସ୍ୱୟମ୍ଭୁ ଠାକୁର, କୋଉ ଯୁଗ ଯୁଗାରୁ ଅଛନ୍ତି। ପ୍ରତିଷ୍ଠା ହେଇଥିଲା 779 ବର୍ଷ ପୂର୍ବେ। ରହିଛି ପୁରୀର ତିନି ଧୂପ ପାଞ୍ଚ ଅବକାଶ ନୀତିରେ ହେଉଛି, ଏଠି ମଧ୍ୟ ସେଇ ତିନି ଧୂପ ପାଞ୍ଚ ଅବକାଶ ନୀତିରେ କରାଯାଉଛି।
ମାନେ ଯୋଉ ଗ୍ରୀଷ୍ମ କାଳରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ହଉଛି, ଆମର ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ କୌଣସି ତା ପାଲର ବ୍ୟବସ୍ଥା ନାହିଁ କି କିଛି ନାହିଁ। ସେ ପାଦ ମଧ୍ୟ ତାତି ଯାଉଛି, ଲୋକମାନେ ଦର୍ଶନ କରୁଛନ୍ତି, କିଛିଟା ଅସୁବିଧା ଅଛି ଯାହା ଜନସାଧାରଣ ପ୍ରକାଶ ହଉଛି। ଏ ବିବଦରେ କଣ କହିବେ?
ନାଇଁ, ଆମର ପାଲ ବ୍ୟବସ୍ଥା କରାଯାଇଛି। ସେ ଯୋଉ ବ୍ୟକ୍ତି ଯୋଗେଇବା କଥା, ସେ ବ୍ୟକ୍ତି ଯୋଗେଇବାରେ ଟିକେ ବିଳମ୍ବ କରିଛନ୍ତି। ଏବଂ ଆମର ଚଳିତ ବର୍ଷ ଆମର ଯୋଉ ଭକ୍ତମାନେ ଯିବା ଆସିବା କରିବା ପାଇଁ ଯୋଉ ଅଛି ଆମର ବ୍ୟାରିକେଡ, ବ୍ୟାରିକେଡ ଉପରେ ସେଡ୍ କରିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ପାଖରେ ଏଷ୍ଟିମେଟ୍ ପହଞ୍ଚି ନାହିଁ। ଏଷ୍ଟିମେଟ୍ ପହଞ୍ଚିଗଲା ମାନେ 2-3 ଦିନ ଭିତରେ କାମ ସରିଯିବ। ଏଇଟା ତ ପରମାନେଣ୍ଟ ସେଡ୍ ନୁହେଁ।
ଯାହାକି ଆମର ଦେବୋତ୍ତର ବିଭାଗ ଆକୁ ଦାୟିତ୍ୱ ନେଉଥିବା ବେଳେ ଆଉ କିଛି ମଧ୍ୟ ଆର୍କିଓଲୋଜି ବି ନେଉଛନ୍ତି। ଉଭୟ ଉଭୟଙ୍କୁ କିଛି ମଧ୍ୟ ଠେଲା ପେଲା କରୁଛନ୍ତି। ତା ଭିତରେ ଜନସାଧାରଣ ବଳି ପଡିଯାଉନାହାନ୍ତି ତ?
ଆଦୌ ମୁଁ ଏ କଥାରେ ଏକମତ ହେବି ନାହିଁ। କଥା ହେଉଛି କ'ଣ, ଆର୍କିଓଲୋଜି ଡିପାର୍ଟମେଣ୍ଟ ସେମାନଙ୍କର କାମ କରିବେ, ଦେବୋତ୍ତର ଡିପାର୍ଟମେଣ୍ଟ ସେମାନଙ୍କର କାମ କରିବେ। ଏଥିରେ କେହି ବଳି ପଡ଼ିବାର, ଜନସାଧାରଣ ବଳି ପଡ଼ିବାର ପ୍ରଶ୍ନ ଉଠୁନି। କାମଟା ଟିକେ ମନ୍ଥର ହେଇଯାଇଛି। ଆଗରୁ ଟିକେ ବହୁତ ଶୀଘ୍ର, ବହୁତ କମ ଦିନରେ ବହୁତ କିଛି ଉନ୍ନୟନ କାର୍ଯ୍ୟ ଆପଣ କପିଳାସରେ ଦେଖିବେ।
ଯୋଉ ପୁରୀ ଗଜପତି ମହାରାଜ ପ୍ରତାପ ନରସିଂହ ଦେବ ମନ୍ଦିର ତୋଳିଲେ, ଏଇ ବୈଶାଖ ମାସରେ ମନ୍ଦିରଟି ଶେଷ ହେଇଥିଲା, ନିର୍ମାଣ କାର୍ଯ୍ୟ ଶେଷ ହେଇଥିଲା। ସିଏ ମହାପ୍ରଭୁ ଯୋଉ ସିଏ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଥିଲେ, ପ୍ରତିଷ୍ଠାଟା କେବେ କରିବା? ଶଙ୍କରାଚାର୍ଯ୍ୟଙ୍କୁ ମତେ ଏଇ ହରି ଏକାଦଶୀ ହେଉଛି ହରିକ୍ଷେତ୍ର, ଯୋଉ ହରିବାସ ଏବଂ ତ୍ରୟୋଦଶୀରେ ଶିବଙ୍କ ବାସରେ, ଶୁକ୍ଳପକ୍ଷ ତ୍ରୟୋଦଶୀ ସୋମବାର ଦିନ ମନ୍ଦିର ପ୍ରତିଷ୍ଠା ପ୍ରଥମେ ହେଇଥିଲା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।